ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ ଆସିକି 7ଟା ହେଲାଣି। ମୁଁ ସକାଳୁ ଉଠି ଟିକେ ଛାତ ଉପରକୁ ଆସିଥିଲି, ଏବେ ତଳକୁ ଯାଉଛି। ଆଜି କ'ଣ ଆମର ଗୋଟେ କ'ଣ କମଳ ଭୁଞ୍ଜା ଯାଏ ଗାଁରେ, ଯେଉଁମାନଙ୍କ ଯେଉଁ ପଟେ ଥିବ ଆପଣମାନେ ଜାଣିଥିବେ, ଆମ ପଟେ ସେଗୁଡ଼ା ସବୁ ଅଛି। ଆଉ ବୋଉ ପୂଜା ସାରିକି ତାର କମଳ ଭୁଞ୍ଜା ହେବ। ଚାଲନ୍ତୁ, ମୁଁ ଦେଖେଇବି ଆଉ କ'ଣ କ'ଣ ସବୁ ହେଉଛି। ଆଉ ଗୋଟେ ନୂଆ ଜିନିଷ ଦେଖିବେ ଯେଉଁମାନେ ଦେଖିନାହାନ୍ତି ଏସ୍ପେସିଆଲି। ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ହେଇଛି 6ଟା 20। ଦେଖନ୍ତୁ, ବୋଉ ପୁରା ସକାଳ 6ଟାରୁ ତାର ପୂଜା ଷ୍ଟାର୍ଟ କରିଦେଲାଣି। ଆଉ କିଛି ସମୟ ପରେ ତାର ସରିଯିବ। ବୋଉ ଏଠି ପୂଜା ସାରି ମନ୍ଦିର ଯିବୁ ବୋଧେ? ଏଇଟା ହେଉଛି ଆମ ଠାକୁର ଘର। ଆଗରୁ ଦେଖିଥିବେ, ଆଉ ଥରେ ଟିକେ ଦେଖିଦିଅନ୍ତୁ। ଆଉ ମୁଁ ଟିକେ ବାଡ଼ିକି ଆସିଛି। ବୋଉ ଆମର କ'ଣ ବୋଉ ସେଟା କମଳା ବିମଳାଙ୍କୁ ଭାଦ୍ରବ ମାସରେ ନା, ଭାଦ୍ରବ ମାସରେ କ'ଣ ପାଳନ୍ତି କମଳା ବିମଳାଙ୍କୁ ଖାଇବାକୁ ଦେବା ପାଇଁ। ବୋଉ ଆସିଛି, ମୁଁ ଟିକେ ଆସିଛି ଆଉ ସାଙ୍ଗରେ। ଆଉ କ'ଣ କମଳା ବିମଳା?
ମାସ କହିବି?
ହୁଁ।
ଆମର ଶ୍ରାବଣ ଭାଦ୍ର ମାସ, ଶ୍ରାବଣ ମାସ ଗଲେ ଭାଦ୍ରବ ମାସର ସଂକ୍ରାନ୍ତି ଠାରୁ ଶାଗ ପାଳନ୍ତି।
ଶାଗ ଖାଆନ୍ତିନି ଆଉ?
ନା, 3 ଦିନ 2.5 ଦିନ ଶାଗ ପାଳିକିନି ଗଡ଼ିଆ ତୁଠରେ ଶାଗ ଦିଅନ୍ତି ଆଉ ସୋରିଷ ଲୁଣ ଆଉ ଦେଇ ଶାଗ ଦେଇକିନି ରାତିକି।
ରାତି କ'ଣ ହବ ପୁଣି?
ରାତିକି ଡାଲି ଭାତ କମଳା ବିମଳାକୁ ସାତ 14 ପତ୍ରରେ।
ଏଇଟା ଶାଗ, ସୋରିଷ, ଲୁଣ ବୋଉ ଦଉଛି ଗଡ଼ିଆ ପାଖରେ ଆସିକି। ତାପରେ ରାତିକି ବୋଉ କ'ଣ ହବ ଟିକେ କହିଦେନି।
ରାତିକି ଡାଲି ଆଉ ତରକାରୀ ହଉ, ଯାହା ହେଲେ ଘିଅ ଟିକେ ପକେଇକିନି ଆଉ କମଳା ବିମଳାକୁ 14 ପତ୍ରରେ ଦିଆଯାଏ।
ରାତିର
ଆମର ଗୋଟେ ପରମ୍ପରା ରହିଛି।
ରାତିରେ ହେଉଛି ଡାଲି ଭାତ ଘିଅ ପଡ଼ିକି କୋଉଠି ଦିଆହବ?
ତରକାରୀ ଫରକାରୀ।
ଏଇଠିକି ଆସିକି ପୁଣି ଦବା?
ଦାଣ୍ଡରେ ଦିଆଯାଏ 14 ପତ୍ରରେ ନା ସାତ, ହଁ, ବିଧି ପତ୍ର ଦିଆଯାଏ ବା।
ସାତ ଜାଗା। ବିମଳାକୁ କ'ଣ କ'ଣ ଦିଆଯାଏ?
କମଳା ବିମଳାକୁ ସାତ ଶାଗ ଦିଆ ହୁଏ।
ସାତ ପ୍ରକାର ଶାଗ।
ହଁ।
ଆଉ ପୁଣି ରାତି କ'ଣ ବୋଉ କହୁଥିଲା ଡାଲି ଭାତ?
ଦିଆ ହୁଏ ଆଉ ଦାନ୍ତ କାଟି ଦିଆ ହୁଏ। ବଦରମୂଳି ବାଟ ଅଛି ଏଇ ଥନ ବଜାର ପାଖର ବଦରମୂଳି ଦାନ୍ତ କାଟି ଦିଆ ହୁଏ। ଦାନ୍ତ ଘଷିବେ କମଳା ବିମଳା 2 ଖଣ୍ଡ ଲେଖାଏଁ ଦାନ୍ତ କାଟି ଦିଆ ହୁଏ।
ସକାଳେ ଶାଗ ଖାଇବେ, ରାତିକି ଭାତ ଡାଲି। ଭାତ ଡାଲି ଦିଆଯିବ ଦାଣ୍ଡରେ।
କମଳ ଭୁଞ୍ଜନ୍ତି, ହଁ, ସବୁ ଯେତିକ ଆମେ
କାହିଁକି କରନ୍ତି, କାହିଁକି?
ସବୁ ଯେତିକ କମଳା ବିମଳାକୁ ଏ ଦାଣ୍ଡ ପୁରିଯିବ ପତର, ଜହ୍ନି ପତର ସବୁ ଡାଲି ଭାତ ସବୁ କରିକି ସବୁ ଦେମୁ। ଦେଇକିନି ଆମେ ସବୁ ସେ ଭାତ ଡାଲି ସବୁ ଦେଇକିନି ଗୋଟେ ମଳାର ବସିକି ଖାଉ। ଆଉ ସେଗୁଡ଼ା ତ ଗୋଟେ ଦାଣ୍ଡ ପୁରିଯିବ, କୁକୁର କେତେ ଖାଉଛନ୍ତି ଖାଆନ୍ତୁ।
କ'ଣ ହେଲା?
ମୁଁ ତ ପହରଦିନ ପଳେଇବି କଲିକତା। ତାକୁ ସ୍କୁଲ ଛାଡ଼ିବ, ବହି ଗୁଡ଼ା ସବୁ ଆଣିକି ଚିରି ପକେଇଲା। କହିଲା ଆଉ ପାଠ ପଢ଼ିବା ଦରକାର ନାହିଁ।
ତ ମାଡ଼ ହେଲା ବୋଲି ତୋ ଉପରେ?
ହାତଟା ବା ଉଠେଇ ପାରିଲିନି, ଫାଟି ଯାଇଥାଏ ସବୁ। କହିଲା ଏ ମାଡ଼ ସହିବା କଥା ନୁହେଁ, ଏଇ ଛୁଆ ସହିବ ନାହିଁ। ସେ ମାଡ଼ ମୋତେ ସେ ଭାରି ଗୋଟେ ପୁଅର ସ୍ନେହ ଏମିତି କରିବନି। ସେ ପଢ଼ୁ, ତାକୁ ଖତି ଗେଲେଇ କହିବ ନା ତୁ ଓସ୍ତାଦ, ତୁ ମାରିବା କୁଟ କରୁଛୁ। ମୁଁ ତ ମନା କଲି ସେ ପାଠ ପଢ଼ିବନି, ମୁଁ ଖାଲି ଶୁଣିବି ପାଠ ପଢ଼ୁଛୁ ବୋଲି। ଆଉ ତୁ କ'ଣ ହବୁ ସେ ଜାଣିବୁ।
ଏ ଦୁନିଆ କଥା ହେଲା, ପୁଅ ଛାଡ଼ିଲାନି, ସବୁ ବହିପତ୍ର ସବୁ ଚିରି ପକେଇଲା।
ଆଉ ତୋ ବର, ମାନେ ଆମ ଜେଜେ କ'ଣ ପଢ଼ିଥିଲେ ଆଉ କି ଚାକିରି କରିଥିଲେ, କହିଦେନି ଟିକେ।
ସେ ରେଲୱେ ଚାକିରି କରିଥିଲେ।
ରେଲୱେ।
ଏ ତାଙ୍କର ବା ଏଇ ଯେଉଁ ପେନସନ୍ଟା ଆଣୁଛନ୍ତି ନା ଯାଉଛନ୍ତି। ଆମ ଦୁଇଟା ପୋଲିସ ଆସିଥିଲେ ଆମ ଘରକୁ, ନା କ'ଣ ଆସିଥିଲେ, କହିକି ଗଲେ। ମୁଁ ସବୁ ଆଣିକି ଥଣ୍ଡା ଫଣ୍ଡା ସବୁ ଖାଇବାକୁ ଦେଲେ। ଆଉ ଏଇ ପାଇଁ କେଇ ଦିନ ହେଲା, ଏଇ 2-3 ମାସ ତଳେ କୁହା ପଡ଼ିଲା। ଆଉ ଜଣ କହିଲା କ'ଣ ହାଲୋ, କହିଲା ନା ତମର ଏବେ ହବ ହବ। ଏହା କହି ସେ ତାଙ୍କର ସିଆଡ଼େ ସେ ତାଙ୍କ ଘର ଦେଖିଛନ୍ତି, ତାଙ୍କ ଘରକୁ ଯାଆନ୍ତି ନିଧନ ହେରିକା।
ଜେଜେଙ୍କର ପେନସନ୍ ମିଳୁନି, ସେଇ କଥା ସେ କହୁଛି। ଜେଜେଙ୍କର ପେନସନ୍ ମିଳୁନଥିଲା। ଯେହେତୁ ଜେଜେଙ୍କୁ ପେନସନ୍ ମିଳିଲାନି, ମାଆକୁ ବି ପେନସନ୍ ମିଳିଲାନି। କାହିଁକି ଲୋ ମା, ଜେଜେଙ୍କୁ ପେନସନ୍ ମିଳୁନଥିଲା? ସେ ବା କ'ଣ ଅପରେସନ୍ ଫପରେସନ୍ ହେଇଥିଲେ, ଦୁଇ ତିନି ଥର ଆବସେଣ୍ଟ କରିଦେଇଥିଲେ ଚାକିରିର।
ନା।
ଆଉ?
ତାର 2ଟା ମାସ। ସେ ମାସ ଦୁଇଟାକୁ ବା କାଟିଦେଲେ, 2ଟା ମାସ ତାର ହେଇଗଲା କମ।
ସେଇଥିପାଇଁ ମିଳିଲାନି ନା କ'ଣ?
ନା, ମିଳୁନି। ଇଏ ବା ଯାଉନାହାନ୍ତି, କରୁନାହାନ୍ତି, ଆଉ ସେ ଖାଇବେ ଆଉ କ'ଣ?
ଆଜି ଆପଣ ଖାଇବାର ଆଳୁ ପୋଡ଼ା। ପୋଡ଼ାଟା ପୁରା ସିଝାର ଡବଲ୍ ଟ୍ରିପଲ୍ ଟେଷ୍ଟି। ଏଇଟା ହେଉଛି ଆମର ଫୁଟା ତରକାରୀ, ଆଳୁ, ଛୁଇଁ, ଜହ୍ନି, ବାଇଗଣ। ଆଉ ଏଇଟା ଆମର ସୋୟାବିନ୍ ତରକାରୀ, ଭାତ, ଲେମ୍ବୁଟା ବର୍ତ୍ତମାନ ମୁଁ ଦଳିମି। ଆଉ ବୋଉର ମୋର ବସିକି ଖାଉଛୁ। ଆଜି ମଙ୍ଗଳବାର, ବୋଉ ଆଇଁଷ ଖାଇବନି, ମୁଁ ବି ଖାଉନି। ଆଉ ଗୋଟେ ନୂଆ ମା ଲିପା ଖାଇବେ। ଆଉ ମଛଲି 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 ତ ନାହିଁ, ଆଉ ଖାଲି ଦେଖାଉଛି ମଛଲି କ'ଣ। ଏଇଟା ପୁରା ଆମର ତଟକା ମାଛ, ପୁରା ଚୁନା ମାଛ। ଲିପା ପୁରା କଞ୍ଚା ଲଙ୍କା ରସୁଣ ଦଳିକି ଖାଇବ। ଆଉ ଖାଇବା।
ଭାରି ମଜା ମିଲ୍ ମେକର ଟେଷ୍ଟ ଖାଇବନି?
ଏଇ ହଁ, କହୁନୁ, କୁରକୁରି ଖାଇବୁ ନା? ଖୁସୁନୁ, କୁରକୁରି ଖାଇବୁ ନା?
କୁରକୁରି ଖାଇବୁ ନା chocolate?
Dairy Milk, Dairy Milk.
ପିଇବୁ ନା? ପାଣି ପିଇବୁ? ସେ ପାଣି।
ଆମ ତାଟିଆ ଦେ, ତାଟିଆରେ ପାଣି ଦେ। ଆପଣମାନେ ଯେମିତି ସକାଳେ ଦେଖିଥିଲେ, ବୋଉ ଯାଇକି କେଉଁଠି ଗଡ଼ିଆ ପାଖରେ ଶାଗ ଦେଉଥିଲା। ଏବେ ରାତିରେ 7ଟା ପତ୍ର ପକେଇକି, ନା ଅଧିକ ପତ୍ର ପକେଇଛି, 7ଟା ଜାଗାର ଭାତ, ଡାଲି, ଘିଅ, ଭଜା ସବୁ କ'ଣ ସବୁ ଆଣିଛି, ତାକୁ ଦେବ। ଦେଇସାରିକି ତା ପୂଜା କରିବ। ଆଉ ଯଦି ଆପଣମାନଙ୍କ ପଟେ ଏମିତି କିଛି ପୂଜା ଅଛି, ତାହେଲେ ଆମ ପଟେ ତାକୁ କମଳା ବିମଳା ଭୁଞ୍ଜା ଯାଏ କୁହାଯାଏ। ଆଉ ଆପଣମାନଙ୍କ ପଟେ କ'ଣ ସବୁ ପୂଜାଟାକୁ କ'ଣ କୁହନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ହେଲା। ଘିଅ ପକଉଛୁ? ସମସ୍ତଙ୍କର ଏହା ଦିଅନ୍ତି।
ଡାଲି ଦେନି।
ଭଜା ଦେଲା ବୋଉ, ଭାତ, ଡାଲି, ଘିଅ, ଭଜା, ଆଳୁ ଭର୍ତ୍ତା।
7 ଜଣଙ୍କୁ କାହିଁକି?
କମଳା ବିମଳା।
ସେ 2 ଜଣ ତ। ଆକ୍ଚୁଆଲି ସାଙ୍ଗମାନେ, ଏଇ ପୂଜାଟା କଲା ପୂର୍ବରୁ 2.5 ଦିନ ନହେଲେ 5 ଦିନ ପର୍ଯ୍ୟନ୍ତ ଶାଗ ଖାଆନ୍ତିନି, ଶାଗକୁ ପାଳନ୍ତି। ଆଉ ସେତିକି ଦିନ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଗଢ଼ିଆ ପାଖରେ ଯାଇକି ଦିଆଯାଏ କ'ଣ ଶାଗ, କଞ୍ଚା ଶାଗ ବୋଉ ଯେମିତି ସକାଳେ ଦିଆ ଦେଉଥିଲା, ଆଉ ଅଣ ସୋରିଷ ଦେଇକି ପୂଜା କରାଯାଏ। ତାପରେ ସନ୍ଧ୍ୟାରେ ଏମିତି ପୂଜା କରାଯାଏ, ଆଉ ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ଆମେ ଛୋଟବେଳୁ ଏ ପୂଜାକୁ ଆମେ ଦେଖି ଆସୁଛୁ।
ଖାଆନ୍ତି ଯୋଉ ଗାଁ ମଝିରେ ନେଇକି ଖାଆନ୍ତି ନେଇ ନା ନେଇକି
ତୁ କହନା ଏଇ ଲାଗି ମତେ ମୋ ପୁଅର ଗଗରା ନା ବାଲ୍ଟି ପକେଇଛି, ମତେ ଘେରିଗଲେ ମାରିବେ ବୋଲି।
ଅଜା କୋଳି
ଆମ ଘର ପାଖରେ ହଁ ବା। ଆଉ ମୁଁ ଆଉ କୂଅରେ ପକେଇଛି ବାଲ୍ଟି, ସେତେବେଳେ କୂଅରୁ ପାଣି କଢ଼ା ନାହିଁ। ଆମ ପୁଅ ପୋତି ଦେଇଥିଲେ ବାବା ଘର ଆଉ ପୁଅ।
ଆମର ଆଜି ରାତିରେ ଭାତ, ତା ସହିତ ମୁଁ ଗୋଟେ ରୁଟି ଆଣିଛି, ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା, ଏଇଟା ଗୋଟେ ଛୁଇଁ ତରକାରୀ, ଡାଲି, ସୋୟାବିନ୍ ତରକାରୀ। ଖାଇଦେବା ଚାଲନ୍ତୁ। ଆଉ